ବିଜେପି ସାଙ୍ଗେ ତ ବୁଝାମଣା କରିବା ପାଇଁ ଭାରତବର୍ଷର ସବୁ ଦଳମାନେ ବର୍ତ୍ତମାନ ଦାଣ୍ଡ ପିଣ୍ଡାରେ ବସିଛନ୍ତି। କେମିତି ବିଜେପି ସହିତ ଚାଲିବ?
ବିଜେଡି ବି ଦାଣ୍ଡ ପିଣ୍ଡାରେ ବସିଛି।
ବସିଥିବ। ମମତା ଯାଇକି ଭେଟିଲେଣି, କିଏ ଆଉ ବାଦ ରହିଲା ଭାରତବର୍ଷରେ?
ନବୀନ ଦାଣ୍ଡ ପିଣ୍ଡାରେ ବସୁଛନ୍ତି କି?
ଆଉ ଦିଲ୍ଲୀ ଯିବାଟା କ'ଣ କି? 16,000 କୋଟି ଟଙ୍କାଟା ଦିଆହେଲା, ଏଇଟା କ'ଣ କି? ଦାଣ୍ଡ ପିଣ୍ଡାରେ ବସିଲେ ଦିଆଯିବ ନା ଖାଲି ଦିଆଯିବ? ପ୍ରଥମତଃ ରଣନୀତି କେହି କାହାକୁ ଏକ୍ସପୋଜ୍ କରନ୍ତି ନାହିଁ, କାରଣ ରଣନୀତିଟା ନୀତି ଭିତରେ ନାହିଁ, ଏଇଟା ରଣ। ତେଣୁ ଭାରତୀୟ ଜନତା ପାର୍ଟିର ଯାହା ଆଧାର, ଏକ ସଂଗଠନ ଭିତ୍ତିକ ଦଳ, କ୍ୟାଡର ବେସିକ୍ ଦଳ। ତେଣୁ ଆମେ ଜନସାଧାରଣଙ୍କ ନିକଟରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନହିତକର କାର୍ଯ୍ୟ ଅଛି, ତାକୁ ନେଇ ଆମେ ନିର୍ବାଚନ ରଣକୁ ଓହ୍ଲାଇବୁ। ଆଜି ଓଡ଼ିଶାରେ 100 ଦିନ ଭିତରେ 16,000 କୋଟି ଟଙ୍କା ଆର୍ଥିକ ଅନୁଦାନ ଓଡ଼ିଶାକୁ ଦିଆହେଇଛି, ଏକ ଛୋଟିଆ କଥା ନୁହେଁ। ଏବଂ ସେଇ ଅନୁଦାନରେ ଆମର ପ୍ରଧାନମନ୍ତ୍ରୀ ଆବାସ ଘର, ସୌଭାଗ୍ୟ ଯୋଜନା, ତା ସହିତ ମାଗଣାରେ ଉଜ୍ଜଳା ଯୋଜନାରେ ଗ୍ୟାସ୍, ଇଏ ବାଦ ଆମେ 16,000 କୋଟି ଟଙ୍କା ଦେଇଛୁ। ଏବଂ ଓଡ଼ିଶା ସରକାରଙ୍କର ଯେଉଁ ଆବେଦନ ଥିଲା ଫନି ବାତ୍ୟାର ମରାମତି ଏବଂ କ୍ଷୟକ୍ଷତି ପାଇଁ, ତା ଛଡ଼ା ରେଲୱେକୁ ଏବଂ ଏ ଯେଉଁ ଗଛ ଲଗାଇବାର ଯୋଜନା କାମ୍ପାରେ ଅଛି, ଏସବୁରେ କେବଳ 16,000 କୋଟି ଟଙ୍କା। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 4 ଲକ୍ଷ ଆସିବ, ସେ ଟଙ୍କାକୁ ଆକଳନ କରିହେବ ନାହିଁ। ଓଡ଼ିଶା ପ୍ରତି ଭାରତୀୟ ଜନତା ପାର୍ଟିର ଯେଉଁ ଦରଦ ଅଛି, ଯେଉଁ ମମତ୍ୱବୋଧ ଭାବଧାରା ଅଛି, ଏହାକୁ ଆମେ ଆଧାର କରି ଆଗାମୀ ନିର୍ବାଚନରେ ବିଜେପୁର ଉପନିର୍ବାଚନରେ ଅବତୀର୍ଣ୍ଣ ହେବୁ।
ପ୍ରାର୍ଥୀ କିଏ ସାର୍?
ପ୍ରାର୍ଥୀ ପାର୍ଲାମେଣ୍ଟାରୀ ବୋର୍ଡ଼ ଦିଲ୍ଲୀରେ ମାନନୀୟ ରାଷ୍ଟ୍ରୀୟ ସଭାପତିଙ୍କର, ରାଜ୍ୟ ସଭାପତିଙ୍କର ପରାମର୍ଶ କ୍ରମେ ଆଇନ ସ୍ଥିର ହେବ। ଏପର୍ଯ୍ୟନ୍ତ ତା ସ୍ଥିର ହୋଇନାହିଁ।
କିନ୍ତୁ ଆପଣ ଯେଉଁ ନାଁ ପଠାଇ ଦେଇଛନ୍ତି ଦିଲ୍ଲୀକୁ?
ନା, ତିନି ଚାରିଟା ପଠାଯିବ।
ପଠାଇଛି?
ସେଥିରେ ହଁ, ପଠାଯିବ।
କିଏ କିଏ ସାର୍?
ଯେ ସେଟା କହିହେବ।
ଯେହେତୁ ନମିନେସନ୍ ଲାଷ୍ଟ 30, ଅଲରେଡ଼ି ପଠାଇ
ପଠା ସାରିଛି।
ଆଜ୍ଞା?
ପଠା ସରିଛି।
କେତେ ଜଣଙ୍କ ନାଁ ପଠା ସରିଛି?
ତିନି ଜଣଙ୍କ ନାଁ।
କେବେ ସୁଦ୍ଧା ଚୂଡ଼ାନ୍ତ ହେବ?
ହେଇପାରେ, ଇଲେକ୍ସନ୍ ଦିନ ବି ହେଇପାରେ, ନା ନୋମିନେସନ୍ ଦିନ ବି ହେଇପାରେ।
ଏଥର କ'ଣ 2018 ଫେବୃଆରୀ ମାସରେ ଯେଉଁ ଉପନିର୍ବାଚନ ହେଇଥିଲା, ଯେଉଁ ଦମରେ ଲଢ଼ିଥିଲେ, ଏଥର କ'ଣ ସେଇ ଦମରେ ଲଢ଼ିବେ?
କାହିଁକି, ଆପଣ ଅବିଶ୍ୱାସ କାହିଁକି ହେଉଛି ଲଢ଼ିପାରିବୁନି?
ସେଭଳିଆ ଦମ।
ବିଜେପି ଆହୁରି ଚନ୍ଦ୍ରାୟନ ପରେ, ହାଉଡି ମୋଦି ପରେ ଆଉ କାହାକୁ କିଛି କହିବାର ନାହିଁ ଓଡ଼ିଶାରେ କି ଅନ୍ୟ ଭାରତ ବର୍ଷରେ। ତେଣୁ ଆମେ ଏଣିକି ପଚାରିବୁ ହାଉଡି, ସବୁ ହାଉଡି, how do do. ତେଣୁ ଅସୁବିଧା କ'ଣ ଅଛି? କିଛି ଅସୁବିଧା ନାହିଁ।
ଜିତିବେ ତ? ଫ୍ରେଣ୍ଡସିପ୍ ମ୍ୟାଚ୍ ହେବନି?
ନା, ଫ୍ରେଣ୍ଡଲି ମ୍ୟାଚ୍ କାହିଁକି ହେବ? ଯୁଦ୍ଧ କ୍ଷେତ୍ରରେ, ପ୍ରେମ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ନିର୍ବାଚନରେ କିଛି ବୁଝାମଣା, କିଛି ଆପୋଷ ମିଳାମିଶା ସେସବୁ ନାହିଁ। ଲଢ଼େଇ ଲଢ଼େଇ।
କିନ୍ତୁ ଏବେ ବୁଝାମଣାରେ ଚାଲିଛନ୍ତି?
ନାଇଁ ନା, ମୁଁ କହିଲି ନା।
ନା ନାଇଁ, ଏବେ ବୁଝାମଣା ଚାଲିଛନ୍ତି କି?
ଆପଣ କହୁଛନ୍ତି।
ଏବେ ଯେଉଁ କଂଗ୍ରେସ କହୁଛି ଯେ ଆପଣ ପୁରା ଫ୍ରେଣ୍ଡସିପ୍ ବୁଝାମଣାରେ ଚାଲିଛନ୍ତି, ପୁରା କେନ୍ଦ୍ର ରାଜ୍ୟ ଉପରେ ବୁଝାମଣା।
ଆରେ, କଂଗ୍ରେସର ତ କେହି ପାର୍ଟନର ବି ନାହାନ୍ତି, ସିଏ ବୁଝାମଣା କାହା ସାଙ୍ଗରେ କରିବେ?